ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରାମ୍। ପରବର୍ତ୍ତୀ ପ୍ରଶ୍ନ।
ସ୍ୱାମୀଜୀ, ମନର ସଂକଳ୍ପ ଏବଂ ବିକଳ୍ପରୁ ସଂସାରର ସୃଷ୍ଟି। ହେଲେ ମନରେ ଏଇ ଯୋଉ ସଂକଳ୍ପ ବିକଳ୍ପ ଏସବୁ ଆସେ କିପରି?
ଆଚ୍ଛା, ହଉ। ଆଜ୍ଞାଙ୍କର ପ୍ରଶ୍ନ ହେଉଛି, ମନର ସଂକଳ୍ପ ବିକଳ୍ପରୁ ସଂସାରର ସୃଷ୍ଟି, ତ ଏ ସଂକଳ୍ପ ବିକଳ୍ପ ଆସୁଛି କିପରି ବୋଲି ସେ ପଚାରୁଛନ୍ତି। ଆଚ୍ଛା, ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତ୍ମଜାତ। ଆଚ୍ଛା, ତ ସଂକଳ୍ପ ବିକଳ୍ପାତ୍ମକମ ମନଃ। ସଂକଳ୍ପ ବିକଳ୍ପ ଅର୍ଥ ହେଉଛି ମୁଁ ଏଇଟା କରିବି ନା ନା ଏଇଟା କରିବି ନାହିଁ, କରିବି କରିବି ନାହିଁ, କରିବି କରିବି, ଏ ପ୍ରକାରର ଭାବନା ଗୁଡ଼ାକ ମନର ସ୍ୱଭାବ। ତ ଆସୁଛି କେମିତି ବୋଲି କହୁଛନ୍ତି। ଦେଖନ୍ତୁ, ଆପଣ ମୋତେ ଆଜି ଚିହ୍ନିଲେ, ମୋତେ ଚିହ୍ନି ସାରିଲା ପରେ ତାକୁ କହନ୍ତି ସଂସ୍କାର। ସଂସ୍କାର ଇଂରାଜୀରେ କହିବା ଇମ୍ପ୍ରିଣ୍ଟ, ଯୋଉଟାକି ଇମ୍ପ୍ରେସନ, ଯୋଉଟା ଗୋଟିଏ ବିଷୟବସ୍ତୁ ମନରେ ରହିଯାଏ, ମନର ଲକ୍ଷଣ ସେଇଟା। ଦେଖି ସାରିଲା ପରେ ଆପଣ ଚିହ୍ନିଯିବେ, ତାପରେ ଯଦି କହିବେ ପୁଣି ତାଙ୍କୁ ଦେଖିବେ, ତାଙ୍କୁ ଦେଖିଥିଲି ବୋଲି ମନେ ପଡ଼ିବ ସେଇଟା, ଯାହାକୁ ସ୍ମୃତି କହୁଛୁ ଆମେ, ସ୍ମରଣ। ତ ମନର ସ୍ମରଣ ଶକ୍ତି ଅଛି, ବିଚାର କରିବାର ଶକ୍ତି ଅଛି, ସ୍ମରଣ ଶକ୍ତି ଅଛି, ଦୁଃଖୀ ହେବାର ଶକ୍ତି ଅଛି, ସୁଖୀ ହେବାର ଶକ୍ତି ଅଛି, କ୍ରୋଧ ଅଛି, ବିଭିନ୍ନ ପ୍ରକାର ଅଛି, ଲାଜ ଭୟ ସବୁ ରହିଛି ସେଇ ଜାଗାରେ ମନରେ ସବୁ। ତ ଏ ସୃଷ୍ଟି କେମିତି ହଉଛନ୍ତି? ଆମର ପୂର୍ବ ସଂସ୍କାରର ଆଧାରରେ ଏସବୁ ସୃଷ୍ଟି ହଉଛନ୍ତି। ସଂକଳ୍ପ ବିକଳ୍ପ ପୂର୍ବ ସଂସ୍କାରର ଆଧାର। ଯେମିତି ଆମେ ଓଡ଼ିଆ ଦେଖିଲେ ଆମେ ଚିହ୍ନି ପାରୁଛେ ଏଇଟା ଓଡ଼ିଆ ଲେଖା ହେଇଛି। ଅମୁକ ଲୋକକୁ ଦେଖିଲେ ଆମେ ଚିହ୍ନି ପାରୁଛୁ ଏଇଟା ଅମୁକ ଲୋକ। କାହିଁକି? ୟା ୟା ସ୍ମୃତି ସା ସା ଅନୁଭବ ପୂର୍ବିକା। ଆପଣ ଯାହା ବି ସ୍ମରଣ କରିବେ ସୁନିଶ୍ଚିତ ଭାବରେ ତା ପୂର୍ବରୁ ଅନୁଭବ ଥିବ ହିଁ ଥିବ, ନହେଲେ ଆପଣ ସ୍ମରଣ କରିପାରିବେନି। ମୁଁ ଗୋଟେ ଶବ୍ଦ କହିବି ଯୋଉଟା ଆପଣ କେବେ ବି ଶୁଣୁନଥିବେ, କେମିତି ତାର ଅର୍ଥ କହିବେ? ତେଣୁ ଯାହା ଯାହା ଆମେ ସ୍ମରଣ କରୁଛୁ ସବୁ ପୂର୍ବର ଅନୁଭବର ଆଧାରରେ। ତେଣୁ ଆମ ଭିତରେ ଯୋଉ ଏ ସଂକଳ୍ପ ବିକଳ୍ପ ସୃଷ୍ଟି ହୁଏ ସେସବୁ ଆମର ସଂସ୍କାରର ଆଧାରରେ। ଛୋଟ ପିଲାର କିଛି ନଥାଏ। ହଁ, ଯେତେବେଳେ ସେ ଜଗତକୁ ଗ୍ରହଣ କରିବ, ଧୀରେ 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 ତା ଭିତରୁ ସେ ସଂକଳ୍ପ ବିକଳ୍ପ ସୃଷ୍ଟି ହେଇ ଚାଲିବ। ତେଣୁ ଜୀବନର ଅନୁଭବ, କିନ୍ତୁ ଯୋଉଟା କହିଲେ ଏ ସଂକଳ୍ପ ବିକଳ୍ପ ହିଁ ସଂସାର। ତ ସଂସାର ଅର୍ଥ ନୁହଁ, ସଂସାରରୁ ଅର୍ଥ ନୁହଁ ସଂକଳ୍ପ ବିକଳ୍ପ ହେବା ସୃଷ୍ଟି ହେବା ଦ୍ୱାରା ମନୁଷ୍ୟ ଦୁଃଖୀ ହେବ, ସେଟା ନୁହେଁ। ସଂସାର ନିଶ୍ଚୟ, ସଂସାର ଅର୍ଥ ହେଉଛି ପରିବର୍ତ୍ତନଶୀଳ, ମନ ମଧ୍ୟ ପରିବର୍ତ୍ତନଶୀଳ, ଜଗତ ପରିବର୍ତ୍ତନଶୀଳ। କିନ୍ତୁ ସେଇ ମନ ବୁଝିପାରିବ ଏଇ ଯୋଉ ପରିବର୍ତ୍ତନଶୀଳ ଜଗତ, ତାର ଆଧାର ପରିବର୍ତ୍ତନଶୀଳ ନୁହେଁ। ତ ଯଦିଓ ସଂକଳ୍ପ ବିକଳ୍ପ ଆଧାରରେ ବ୍ୟବହାର, କିନ୍ତୁ ଆଉ ଗୋଟେ ଦୃଷ୍ଟି ଯଦି ଜଣେ ବ୍ୟକ୍ତି ପାଖରେ ରହିଲା ଯେ ସଂସାର ସଂକଳ୍ପ ବିକଳ୍ପର ଆଧାରରେ ନୁହେଁ, ସଂକଳ୍ପ ବିକଳ୍ପକୁ ଭୁଲ ଭାବରେ ବୁଝିବାର ଆଧାରରେ ସଂସାର, ସଂସାର ଅର୍ଥାତ୍ ଦୁଃଖୀ ଆମେ କହିପାରିବା। ତ ଜଗତ ବ୍ୟବହାର କରିବାଟା ଦୁଃଖର କାରଣ ନୁହେଁ କେବେ ବି, ଜଗତକୁ ଭୁଲ ବୁଝିକି ବ୍ୟବହାର କରିବାଟା ଦୁଃଖର କାରଣ। ତେଣୁ କାହିଁକି ଯୋଉଟା ସୃଷ୍ଟିର ନିୟମ ତାକୁ ଏ ଜଗତରେ କେହି ମଧ୍ୟ ପରିବର୍ତ୍ତନ କରିପାରିବେନି। ସେଥିପାଇଁ ତ ନିୟମ ସେଇଟା। ଯେମିତି ଆଖି ଦେଖିବାର ନିୟମ, କାନ ଶୁଣିବାର ନିୟମ, ଠିକ ସେମିତି ସକାଳୁ ଉଠୁ ଉଠୁ ସଂକଳ୍ପ ବିକଳ୍ପ ହେବା ମନର ନିୟମ ଯେ ଦେହ ଆଜି ଏମିତି ଅଛି, ଏ ଖାଦ୍ୟଟା ନ ଖାଇଲେ ହବ କି ମନ ଜାଣିବ। ତାପରେ ଏଇ ଜିନିଷଟା ଏମିତି କରିବାର ଅଛି, ନହେଲେ ସେଟା ଖରାପ ହେଇଯିବ, ଏ ପରିବାଟା ପାଚି ଯାଉଛି, ତାକୁ ପ୍ରଥମେ ଟିକେ ରୋଷେଇ କରିବାକୁ ପଡ଼ିବ, ସବୁ ବୁଝିବାକୁ ପଡ଼ିବ। ତେଣୁ ଜଗତକୁ ଜାଣିବା ସଂସାର ନୁହେଁ, ସଂକଳ୍ପ ବିକଳ୍ପ ସମସ୍ୟାର କାରଣ ନୁହେଁ, ଭଗବାନଙ୍କର ବିଭୂତି। ହଁ, ମନ ନଥିଲେ ଜଗତକୁ ଜାଣିବ କି? ସେଥିପାଇଁ ତ କହିଛନ୍ତି ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ।
ମୁଁ କାମନା ରୂପରେ ବିଦ୍ୟମାନ। କୋଉଠି? ମନୁଷ୍ୟମାନଙ୍କ ଭିତରେ କାମନା ରୂପରେ ବିଦ୍ୟମାନ। ଧର୍ମ ଅବିରୁଦ୍ଧ କାମନା, ଯୋଉ କାମନା ଗୁଡାକ ଆମ ଭିତରେ ସୃଷ୍ଟି ହବ, ଯଦି ଧର୍ମର ବିରୁଦ୍ଧ ନୁହେଁ ସେଟା, ତାହେଲେ ସେ ନିଜର କଲ୍ୟାଣକାରୀ ହେବ। ତେଣୁ ସେଇ ଭିତରେ, ସେଇ ଢେଉ ଭିତରେ ଜଳର ଦର୍ଶନ, ସେଇ ମନ ଭିତରେ ଚେତନାର ଦର୍ଶନ। କିଏ ସେଇ ମନ ହିଁ ଦର୍ଶନ କରିବ, ନିଜେ ହିଁ ମନ। କାହିଁକି ଚେତନା ଜାଣିପାରିବନି ମନ ନିଜେ ଚେତନା ବୋଲିକି ଜାଣିବ କି? ମନ ଜାଣିବ। ତେଣୁ ସଂସ୍କାରର ଆଧାରରେ ଆମର ସଂକଳ୍ପ ବିକଳ୍ପ, ଏପରିକି ପୂର୍ବଜନ୍ମର ଆଧାରରେ ଆମର ପ୍ରକୃତି ଗୁଡାକ ଦେଖନ୍ତୁ, ଆମର ଭିନ୍ନ ଭିନ୍ନ ପ୍ରକୃତି, ଭିନ୍ନ ରୂପ ପୂର୍ବଜନ୍ମର କର୍ମର ଆଧାରରେ ବୋଲିକି ଶାସ୍ତ୍ର କହିଥାନ୍ତି। ତେଣୁ ଆମର ସଂସ୍କାରର ଆଧାରରେ ଆମର ସଂକଳ୍ପ ବିକଳ୍ପ। ଠିକ ଅଛି।